ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଏଇଟା ବାହାରିଲୁ ଆମେ ମାର୍କେଟ। ଆଜି ହଉଛେ ଧନତେରସ। କାଁ ବାର ଆଉ?
ଆଜି ହେଲା ଶୁକ୍ରବାର, ଫ୍ରାଇଡେ।
ଆଜି ଶୁକ୍ରବାର। ହଁ, ଆଜି ଶୁକ୍ରବାର। ଟାଇମ୍ ହଉଛେ 3:20 ହେଇଛେ। ତ
ଆମେ ଏখানে ମାର୍କେଟ ଯିମୁ। ଏଇଟା ମାର୍କେଟ ଯିବା ଲାଗି ଆମେ ଏବେ ବାହାରିଛୁଁ। ତ ଆକ୍ଚୁଆଲି କାଣା ଅଛି, ଜଲ୍ଦି ଗଲେ ଜଲ୍ଦି ମାନେ ସବୁ ଜିନିଷ ସପିଂ କରି ହେସି। ଆଉ ଲେଟ୍ ହେଇଗଲେ ନା ମାନେ ବେଶୀ ଟାଇମ୍ ହେଇଯାଏସି। ତ ହେଥିଲାଗି ଆମେ ଜଲ୍ଦି ଆର୍ଲି ବାହାରି ଯାଉଛୁଁ। ତ ଆଜକାଲି ବହୁତ ଜିନିଷ ସପିଂ କରିବା, ଧନତେରସରେ ଖାସ୍ ସ୍ପେସିଆଲି ତ ବହୁତ କିଛି ଘିନବାର ଅଛି। ତ ହେଥିଲାଗି ଆମେ ରେଡ଼ି ହେଇକରି ଏଇଟା ବାହାରିଲୁନ। ତ ନାନୀ ଘରକେ ମୁଇଁ ଆସିଛେ, ତ ଆମେ ରେଡ଼ି ପୁରା ହେଇ ସାରିଲୁନ। ତ ଆମେ ଯିମୁ ଇହାଦେ।
ମାର୍କେଟ ନିକେ ଗଲା ବେଲେ ତ ବହୁତ ଖୁସି ଲାଗ୍ସି ବୁଲି ବୁଲା ଆସ୍ବାର୍ ଲାଗି, କିନ୍ତୁ ଫିର୍ଲା ବେଲେ ପୁରା ହାଲତ ଖରାପ ହେଇଯାଏସି ଚାଲି ଚାଲି।
ତମର ମୁହଁ ଟିକେ ଦେଖାବା ବୋଲେ ସିନା ହେବା। ଖାଲି ଖାଲି ଏଟା ଦେଖାବା ବୋଲେ ଥୋଡ଼ି ନା ହେବା।
ଦର୍ପଣ ତ।
ରେଡ଼ି ହେବା ଲାଗି ତ ଟାଇମ୍ ଲାଗିଯାଉଛି ବୋଲା ମେସି।
ଇଟା ହଉଛେ ନିକେ ଧନତେରସ ଦିନର ଭିଡିଓ। ଆଉ ଧନତେରସ ଦିନ ଉପର ବେଲି ନିକେ, ମାନେ ବେଲେ ବେଲେ ଥିଲା ସେଦିନ, ଉପର ବେଲେ ଥିଲା, ଆର ଦିନ ସକାଲେ ବି ଥିଲା। ତ ଆମେ ଏଇଟା ଯାଇଥିଲୁ ଟିକେ ମାର୍କେଟ। ଆଉ ମାର୍କେଟକେ ନିକେ ଆମେ ଏଥିର୍ଲାଗି ଯାଇଥିଲୁ ଟିକେ ବୁଲି ବୁଲା ଆସ୍ବାର୍ ଲାଗି, ଆଉ କିଛି କିଛି ମାନେ ଏନ୍ତା ଛୋଟିଆ ମୋଟିଆ ଜିନିଷ୍ ଘିନବାର୍ ଥିଲା। ଆଉ ଇଟା ହଉଛନ୍ ନିକେ ଦୀପିକା, ଆଉ ଇଏ ଥିଲେ ଆମର୍ ଉପରେ ମାନେ ରହୁଥିଲେ, ଦୀପିକା ଆଉ ପୁଷ୍ପା ଦୁଇ ବହେନ୍। ତ ଏଇଟା ହେଲାନ 2-3 ବରଷ ଅଲଗା ଘରେ ରହୁଛନ୍। ତ ଆମର୍ ପାଖେ ରହୁଛନ୍, ବାକି ଆମେ ଭେଟ୍ ବି ନାଇଁ ପଡ଼ି ପାରୁଥାଇ। ଆଉ ଅଚାନକ ମାନେ ଏଭେ ଦିନେ ଏଇଟା ଭେଟ୍ ପଡ଼ଲୁ, ତ ଏଇଟା ଆସିଥିଲେ ବୋଲି ଆଉ ଏଇଟା ଯାଉଛନ୍ ତାଙ୍କର୍ ସାଙ୍ଗେ ସପିଂ କରି। ଆଉ ଯେତେବେଲେ ଆମର୍ ଘରେ ରହୁଥିଲେ ବି ନିକେ ଆମେ ତାଙ୍କର୍ ସାଙ୍ଗେ ବହୁତ ଟିକେ ବୁଲୁଁ ଏନ୍ତା, ଯେନ୍କେ ହେଲେ ବି ଦୁଇ ଜଣ ପଲେଇ ଯାଉଁ। ତ ଏଇଟା ଆମେ ଯାଉଛୁଁ, ପ୍ରୀତି, ମୁଇଁ, ଦୀପିକା ଆଉ ପୁଷ୍ପା। ତ ଟିକେ ଯଦି ବୁଲି ବୁଲା ଆସିବେ ବି ନିକେ ଭଲ୍ ଲାଗ୍ସି। ଆଉ ଧନତେରସ ଦିନ ନିକେ ମୁଇଁ ତ ଆଗେ ସୁନା ରୂପା ଘିନୁଥିଲି, ମାନେ ରୂପାର କଏନ୍ ମାନେ ବି ଘିନୁ, ସୁନାର ବି ମାନେ ଛୋଟ ଛୋଟ ଫୁଲି ହଉ କି କାନର ଟପ୍ ମାନେ ହଉ, ଜାଣା ବି ହଉ। କିନ୍ତୁ ଏଇଟା କେତେ ବରଷ ହେଲାନ ଆଉ ବିଲକୁଲ ବି ସୁନା ରୂପା ନାଇଁ ଘିନବାର୍। ଆଉ ଇହାଦେ ନିକେ ସବୁଥିରେ ବି କହୁଛି ମାନେ ଝାଡ଼ୁ ଘିନବାର୍ କଥା ବୋଲିକରି। ତ ମାର୍କେଟରେ ବି ଯାହାକେ ବି ଦେଖିବେ ନିକେ ଝାଡ଼ୁ ଘିନୁଛନ୍ ସମସ୍ତେ, ଝାଡ଼ୁ, ଧନିଆ, ମାନେ ଯେନ୍ ଜିନିଷ୍ ମାନେ ଭଲ୍ ବୋଲିକରି। ଆଉ ଆମର୍ଟା ନିକେ ଧନତେରସର ମାନେ ଜିନିଷ୍ ପତ୍ର ଯେତେ ଆନବାର୍ କଥା ଆନି ଯାଇଛନ୍। ତ ମୋର୍ ଧନତେରସ ହେଲେ କିଛି ଘିନବାର୍ ନାଇଁନ। ବାକି ଦେଖ୍ମା, ସୁନା ରୂପା ଦୁକାନକେ ଯାଇ ଦେଖ୍ମା, ଯଦି ଭିଡ଼ ଭାଡ଼ ଥିଲେ ତ ଘିନି ନାଇଁ ହୁଏ। ତ ଯାଉଁ କାଣା ହଉଛି ମାର୍କେଟ ଭିତରକେ। ଆଉ ଏ ଦୀପାବଳି ଲାଗି ନିକେ କାଞ୍ଚି କୁଞ୍ଚା ବି ଆନବାର୍ ଅଛି, ତ ଆନି ଆସ୍ମୁ। ଘରେ ଅଛି ଅଧା କାଞ୍ଚି, ବାକି ଆଉ ଗୁଡ଼ାଦୁ ବି ଆନି ଆସ୍ମୁ। ମାନେ ଦୀପ ଧୂପି ଏନ୍ତା ଛୋଟକିଆ ମୋଟକିଆ ଜିନିଷ୍ ମାନେ ସବୁ ଆନ୍ମା। ତ ଏଇଟା ପହଞ୍ଚି ଗଲୁ ଦେଖୁନ୍ ମାର୍କେଟ ଆଡ଼େ। ଏଇଟା ଗୋଟେ ଫ୍ରୁଟ୍ସ ନିକେ ଆଇଥିଲୁ, ଆଉ ଏଥିରେ ରେଟ୍ ନାଇଁ କହନ ସୁନା ଦରେ। ଆଉ ଯେନ୍ ବଢ଼ଲ ବି ଦେଖୁଛନ୍ ନିକେ, ବଢ଼ଲ ବି 200 ଟଙ୍କା କେଜି ବେଲା, ହାଇବ୍ରିଡ୍ ବଢ଼ଲ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଇଟା ଯାଉଛୁ ମାର୍କେଟ ଭିତର। ଆଉ ଆମେ ନିକେ ଏଇଟା କାଳୀ ମନ୍ଦିର ଆଡ଼େ ମାନେ ଗଲୁ। କାଳୀ ମନ୍ଦିର ଆଡ଼େ ହେଇକରି ସିଆଡ଼େ ନିକେ ସବୁ ହୋଲସେଲର ଦୋକାନ ମାନେ ବହୁତଟେ ଅଛି। ତ ସେନ ଟିକେ ଚିପ୍ ରେଟ୍ ସବୁ ମିଲ୍ସି। ଆଉ ନିକେ ବହୁତ ମାନେ ଭେରାଇଟି ଜିନିଷ୍ ମାନେ ମିଲ୍ସି। ତ ଇ କାଳୀ ମନ୍ଦିର ଆଡ଼କେ ଖାଲି ଆସି ପାରବାର୍ କଥା। ତ ଏଇଟା ପଲେଇ ଆଇଲୁ ଗୋଟେ ଫେନ୍ସି ଦୋକାନକେ। ଏନ ନିକେ ଛୋଟକିଆ ମୋଟକିଆ ଜିନିଷ୍ ଗୁଡ଼ାଦୁ, ମାନେ ନେଲ୍ ପଲିସ୍, ଟିକଲି, ଏନ୍ତା ଛୁଆମାନଙ୍କର କାନ ଟପ୍ ଟୁପା ଏନ୍ତା ଗୁଡ଼ାଦୁ ଘିନଲୁ। ତାପରେ ଆମେ ଇନ ଘିନି ସାରିକରି ନେକେ ଆସିଲୁ ଆମେ କାଳୀ ମନ୍ଦିର। କାଳୀ ମନ୍ଦିର ନ ଭିତରକେ ତ ମାନେ ନେଇ ଯାଇନ, ଟିକେ ସନ୍ଧ୍ୟାରେ ଯିମୁ ବୋଇଲୁ। ଆମେ 3:30 ବଜେ ଯାଇଥିଲୁ, ତ ସନ୍ଧ୍ୟା ଆଡ଼କେ ଟିକେ ଯିମୁ ବୋଇଲୁ। ଆଉ ଆସିଲା ବେଲେ ଯାଇ ବି ନି ପାରିଲୁ, ମାନେ ମାର୍କେଟ ଭିତରକେ ପଶିଗଲୁ ନିକେ ଆମକୁ ପୁରା 8 ବାଜିଗଲା। ଆଉ ଆଜି ନିକେ ଆମେ ଏତ୍କି ଗଲି କନ୍ଦି ବୁଲିଛୁଁ ନାଇଁ କହନ। ମାନେ ଯେନ୍ଟାକି ଆମର୍ ବରଗଡ଼ର ମେନ୍ ମାର୍କେଟ, ସେ ଭିତରକେ ଗଲୁ ଆଉ ଏତେ ଭିଡ଼ ନିକେ ମାନେ ଚାଲିକରି ବି ମାନେ ସାଇଡ଼୍ ଦେଇ ନାଇଁ ହଉଥି। ଏଇଟା ଦେଖୁନ୍, ଖଜୁର, ଖଜୁର ନାଇଁ, ଗହମ ଡିଜାଇନର ଚେନ୍ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଛୁଆମାନଙ୍କର ଟପ୍ ମାନେ ଏଇଟା ଦେଖୁଥିଲେ।
ଆଉ ଏ ଭିତରର ମାର୍କେଟ ନିକେ ଆଇବେ ନିକେ, ମାନେ ବହୁତ ଭଲ୍ ଭଲ୍ ଫ୍ୟାନ୍ସି ଜିନିଷ୍ ବି ପାଇପାରବେ, ସବୁ ହୋଲସେଲ୍ ମାନେ ଅଛି। ଏଟା କାଳୀ ମନ୍ଦିର ବହୁତ ଡେକୋରେଟ୍ କରାହେଇଛେ ଦେଖୁନ୍। ତାପରେ ଏଇଟା ଆସିଥିଲୁ ଟିକେ ପାର୍ଲର। ପାର୍ଲରର କାମ ସାରିକରି ତାପରେ ଆମେ ଏଇଟା ଆସିଲୁ ଗୁପଚୁପ୍ ଖାଇ। ତ ଇନ ଟିକେ ଗୁପଚୁପ୍ ଖାଇଲୁ ଆଉ ତାପରେ ଆମେ ଫେର୍ ବାହାରିଲୁ ମାର୍କେଟିଂ କରି। ଏଇଟା ହଉଛେ ନିକେ ଗୋଟେ ଭେରାଇଟି ଦୋକାନ। ଆଉ ଏଇ ଦୋକାନ ବହୁତ ପୁରାନା ଦୋକାନଟିଏ, ମାନେ ବହୁତ ଛୋଟିଆ ଦୋକାନଟିଏ, କିନ୍ତୁ ବହୁତ ମାନେ କ୍ୱାଲିଟି ବାଲା ଜିନିଷ ରଖିଥିସନ୍ ଇନ। ତ ମୁଇଁ ନିକେ 25 ବର୍ଷ ହେଲାନ ଦେଖୁଛେଁ, ଆଉ କେତେ ଆଗରୁ ଏ ଦୋକାନ ଅଛି ବି କିଏ ଜାନେ। ଆଉ ବାହାରୁ ଦେଖିବେ ନିକେ ଦୋକାନଟେ ବୋଲିକି କହି ନି ପାରନ୍, ପୁରାପୁରି ମାନେ ଛୋଟିଆ ଦୋକାନଟେ, କିନ୍ତୁ ଜିନିଷ ବହୁତ ଭଲ ରଖସନ୍। ତ ସେନ ଭେରାଇଟି ଘିନବାର ଥିଲା। ତାପରେ ଆଉ ଯେନ୍ ପ୍ରକାର ଭେରାଇଟି ମାନେ ଚାହୁଁଥିଲୁ ନେଇକେ, ସେଟା ନାଇଁ ମିଲି ପାରଲା। ଆଉ ଇନ ବହୁତ ଡିଜାଇନର ମାନେ ଦୀପ ମାନେ ଥିଲା, ଦୀପାଲି ମାନେ। ତ ଆମେ ସେ ସାଧା କାଞ୍ଚି ମାନେ ଆନଲୁ, ମାନେ ଦୀପାବଲିକେ ଜାଲବାର୍ ଲାଗି। ଆଉ ବାହାରୁ ହିଁ ଆନଲୁ ଆମେ। ଏଇଟା ଦେଖୁନ୍, ଏନ୍ତା କାଞ୍ଚି ମାନେ ଏଇଟା ଆନିଛୁ ଗୁଡ଼ାଦୁ। ଆଉ ରେଟ୍ ନେଇକେ ସବୁନ ସମାନ ଏ। ଆମର୍ ଗାଁ ମାନକେ ବି ମୁଇଁ ଯେନ୍ ପଚରିଥିଲି ଯେନ୍ ରେଟ୍ ନେଇକେ, ଇନ ବି ହେଇ ରେଟ୍ ଏ। ମାନେ ଧାନ୍ ବି ଦେଖୁନ୍, ଶୁଖା ଧାନ୍ ବି ବିକୁଛନ୍, ମାନେ ନୂଆ ଧାନ୍ ବି, ମାନେ ସବୁ ପ୍ରକାର ଜିନିଷ୍ ବିକୁଛନ୍। ତ ଏଇଟା ଆମେ ପଲେଇ ଆସିଲୁ ଆମେ ପୁରା ମାର୍କେଟ ଭିତର, ଯେନ୍ଟାକି ହାଟ ପଦା ବୋଧେ ଦୁର୍ଗା ମନ୍ଦିର। ଆଉ ଇ ଗଲି ଭିତରକେ ନେଇକି ଆମେ ଥରେ ଅଧେ ଆସିଥିଲି।
ହଉଛି ହଉଛି।
ତ ଏତେ ଭିଡ଼, ଏତେ ଭିଡ଼ ଥିଲେ ନାଇଁ କହନ।
ଆସ, ଇଆଡ଼େ ଆସ।
ମାନେ ଇନ ସେ ବଜାର ବସଲା ବାଗି ନିକେ, ଶୁକ୍ରବାର ଦିନ ଯେନ୍ ବଜାର ବସଲା ଲେଖେ। ହଁ, ଶୁକ୍ରବାର ତ ଥିଲା ସେଦିନ। ମାନେ ବରଗଡ଼ ବଜାର, ତାର୍ ମାନେ ବରଗଡ଼ ବଜାରକେ ହିଁ ଆସିଥିଲୁ। ଆଉ ସୁନା ଦୋକାନକେ ନିକେ ଯାଇ ଦେଖିଥିଲୁ, ବାକି ବିଲକୁଲ ଦେଖେଇ ବି ନି ପାରିଲେ, ଏତେ ଭିଡ଼ ଯେ। ତ ପଲେଇ ଆସିଲୁ, ଛୋଟ ଛୋଟ ଟପ୍ ସାରେ ଆନବାର ଥିଲା।
ତ ଆସିଲୁ ଏଇଟା ଆମେ ବୁଲି ବୁଲା କରି, ଇହାଦେ ଟାଇମ୍ ହଉଛେ 7 ବାଜିଲାନ। ତ ବରଗଡ଼ ସାରା ବୁଲିଛୁଁ ନେଇ, କେତେ ଦୂର ବୁଲଲା
ଏବେ ଲଞ୍ଚ ମାନେ ଡିନର ପ୍ରିପେୟାର କରମୁ। ତ ବହୁତ ଜିନିଷ କରବାର ବି ଅଛି, ଆଉ ଆସିଲୁ ନା, ବହୁତ ଟିକେ ଟାୟାର୍ଡ ଲାଗୁଛି, ତ ହେଥିଲାଗି ଟିକେ ବସିଛୁଁ ଟିକେ, ମାନେ ଭଲ ଲାଗ୍ବା, ବେଶୀ ଟାୟାର୍ଡ ଲାଗିଯାଉଛି। ସବୁ କାମ କଲା ବେଲକେ ନା, ଘିନଲା ବେଲକେ ମାନେ ଏତେ ମାନେ ଅଥା ଲାଗୁଛି, କହୁନ୍ ନାଇଁ ନା। ମାନେ ଯିବାର ଆଗରୁ ନା ବହୁତ ଜୋସରେ ଯିବା, ଆସିଲା ବେଲକେ ପୁରା
ହାଲତ ଖରାପ ହେଇଯାଉଛି। ଚାଲି ଚାଲି ଯେତେ ଭିଡ଼ ଭାଡ଼ା ଧନତେରସ ଲାଗି ନାଇଁ କେଁ? ବେଲେ ଦେଖ।
ଆଉ ଏଇଟା ଥିଲା ଆମର ଆଜି ଧନତେରସର ଭିଡିଓ। ଆପଣମାନଙ୍କୁ ଯଦି ଭଲ ଲାଗଲା, ଭିଡିଓକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।